ଅଲେଖ ମହିମା ବାବାଙ୍କ ଜ୍ୟୋତି ଯାତ୍ରା। ଢେଙ୍କାନାଳ ଜିଲ୍ଲାର ଗୁଣଦେଇ ପଞ୍ଚାୟତ ମହାଦିଆ ଗ୍ରାମରେ ଆଜି ଅଲେଖ ମହିମା ବାବାଙ୍କ ଜ୍ୟୋତି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୋରନ୍ଦା ମହିମାର ଗାଦିର ଶତାଧିକ ମହିମା କୌପିନୀଧାରୀ ବାବାଙ୍କ ଅଲେଖ ଧ୍ୱନିରେ ଗାଁ ପ୍ରକମ୍ପିତ ହୋଇ ଗାଁ ଆରମ୍ଭରୁ ଜ୍ୟୋତି ଯାତ୍ରା ଆରମ୍ଭ ହୋଇଥିଲା। ଆଜକୁ 150 ବର୍ଷ ପୂର୍ବେ ମହିମା ଧର୍ମର ବାବା ମହାଦିଆ ଗାଁ ମୁଣ୍ଡରେ ତାଙ୍କର ଗୋଟିଏ ମହିମା ଟୁଙ୍ଗି ଥିଲା। ଏହି ଟୁଙ୍ଗିରେ ଗୋଟିଏ ବଡ଼ ପଥର ଥିଲା। ବାବା ଏହି ପଥର ଉପରେ ଶୟନ କରୁଥିଲେ। ପ୍ରବାଦ ଅଛି ଯେ ବାବାଙ୍କ ଅନ୍ତେ ଏହି ପଥରରେ କିଛି ଜ୍ୟୋତି ରହିଯାଇଛି। ଆଜକୁ 2 ବର୍ଷ ପୂର୍ବେ କୌଣସି କାରଣରୁ ପଥରଟିଏ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା। ଫଳରେ ଜୋରନ୍ଦା ମହିମା ଗାଦିରେ ଥିବା ବାବାଙ୍କୁ ସ୍ୱପ୍ନ ଦୋଷ ହୋଇଥିଲା। ଏଥିରେ ଜୋରନ୍ଦା ମହିମା ଗାଦି ବାବାଙ୍କର ସଭାପତି ରଘୁନାଥ ଦାସଙ୍କ ତତ୍ତ୍ୱାବଧାନରେ ଏହି ଜ୍ୟୋତି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଥରରେ ଥିବା ଜ୍ୟୋତିକୁ ସ୍ମୃତି ଉଦ୍ଦେଶ୍ୟରେ ଗାଁ ମୁଣ୍ଡରେ ଏକ ମହିମା ଟୁଙ୍ଗି ନିର୍ମାଣ କରିବା ପାଇଁ ଭୂମି ପୂଜା କରିଥିଲେ। ଏଥିରେ ମହାଦିଆ ଗ୍ରାମବାସୀ ଏବଂ ଆଖପାଖ ଅଲେଖ ଟୁଙ୍ଗିର ବାବା ଏବଂ ଗୁଣଦେଇ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏହି ଜ୍ୟୋତି ଯାତ୍ରାରେ ଯୋଗ ଦେଇଥିଲେ। ଓଡ଼ାପଡ଼ା ବ୍ଲକରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।